ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କାଲି ଯେହେତୁ ମହାଶିବରାତ୍ରି, ତ ମୁଁ ଏତିକି ଶିବ ବାବାଙ୍କୁ ମାଗିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ। ଆଉ welcome to my mini vlog। ତ ମୁଁ ତ ଏବେ ଗାଧେଇ ପାଧେଇକି ଆସିଲିଣି ଭାରି। ଆଜି ଯେହେତୁ ଟିକେ ସକାଳୁ ଉଠିବା ଡେରି ହେଇଗଲା, ସେଥିପାଇଁ ମୁଁ ସକାଳ ମାନେ ଉଠିବା ଭିଡ଼ିଓଟା ଆଜି କରିନି। ଆଉ ମୁଁ ଗାଧେଇ ପାଧେଇକି ସଫା, ଆଜି ବହୁତ ସାରା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅସନା ହେଇଥିଲା, ମୁଁ ସଫାସଫି କରିଦେଇକି ପଳେଇ ଆସିଲି। ତ ଗାଧେଇକି ବି ଆସିଛି, ସିନ୍ଦୁର ଫିନ୍ଦୁର ଲଗେଇନି। ତ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ନାଇଁ, ଆଗ ସାଙ୍ଗମାନଙ୍କ ସାଙ୍ଗେ କଥା ହୁଏ, ତାପରେ ସାଙ୍ଗମାନେ ତ ମୁଁ ଦେଖନ୍ତି। ଆଉ ଡେଲିକା ଡେଲି ରୁଟିନ୍ ଯାହା ମୋର, ଆପଣମାନେ ତ ଆପଣମାନଙ୍କ ସାଙ୍ଗେ ସେୟାର କରେ, ଆପଣମାନେ ତ ଦେଖନ୍ତି। ତ ଚାଲନ୍ତୁ, ଏବେ ସିନ୍ଦୁର ଲଗେଇକି ରେଡ଼ି ହେଇଯିବା। ଆଉ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, ଆଜି କ'ଣ ଖାଉଛି। ଯେହେତୁ କାଲି ସଂକ୍ରାନ୍ତି ଥିଲା, ମାନେ ଏତେ କିଛି ଖାଇବା ହେଇନଥିଲା, ଭୋକ ବି ଜୋରସେ ହେଲାଣି। ତ ଯେହେତୁ ଏବେ ସଫାସଫି ସାରିକି ଗାଧେଇକି ଆସିଲି, ତ ଚାଲନ୍ତୁ ସିନ୍ଦୁର ଲଗେଇବା ଆଉ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ। ତ ସାଙ୍ଗମାନେ, ମୁଁ ମଶ୍ଚରାଇଜର ନେଇକି ପଳେଇ ଆସିଲି। ତ ଚାଲନ୍ତୁ ମଶ୍ଚରାଇଜର ଲଗେଇବା, ସିନ୍ଦୁର ଲଗେଇବା। ତ ଏବେ ତ ମଶ୍ଚରାଇଜର ଲଗେଇ ଦେଇଛି, ଚାଲନ୍ତୁ ସିନ୍ଦୁର ଲଗେଇବା। ତ ମଶ୍ଚରାଇଜର ସିନ୍ଦୁର ଲଗେଇକି ମୁଁ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ କ'ଣ ଖାଇବା ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲୋ। ତ ସାଙ୍ଗମାନେ, ମୁଁ ଖାଇବା ନେଇକି ଏବେ ପଳେଇ ଆସିଲି। ଦେଖନ୍ତୁ ମୁଁ ଆଜି କ'ଣ ଖାଉଛି। ପଖାଳ ଭାତ, ଦେଶୀ ଖାଇବା, ପଖାଳ ଭାତ, ଆଳୁ ଚଟଣି। ଆଳୁ ଚକଟା ହେଇନି, ଆଳୁ ଚଟଣି ହବ। ଚାଲନ୍ତୁ ଚକଟିବା। ଚାଲନ୍ତୁ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଖାଇକି କହୁଛି କେମିତି ଲାଗୁଛି। ଆଳୁ ଚକଟା ପଖାଳ ଭାତ ପୁରା ଉଡ଼ି ଯାଉଛି। ଆପଣମାନେ ଆଜି କ'ଣ ଖାଉଛନ୍ତି କମେଣ୍ଟ କରି କହିବେ। ମୋର ଆଜି ଛତୁଆ ନାହିଁ, ପଖାଳ। ଯଦି ଆପଣମାନେ ପଖାଳ ଖାଇବାକୁ ଚାହୁଁଛନ୍ତି ମୋ ସାଙ୍ଗରେ, ତାହେଲେ ଭଉଣୀ ଘରକୁ ଆସିବାକୁ ପଡ଼ିବ। ଭଉଣୀ ଘରକୁ ଆସନ୍ତୁ, ପଖାଳ ଭାତ ଆଳୁ ଚକଟା ଖାଇକି ଯିବେ। ଜଲ୍ଦି ଜଲ୍ଦି ଖାଇବା, ଲେଟ୍ ହେଇଗଲାଣି, ରୋଷେଇ ହବ। ଚାଲ ଚାଲ, ଖାଇସାରେ ପୁଣି କଥା ହେବା। ସାଙ୍ଗମାନେ, ପୁରା ପେଟ ଭର୍ତ୍ତି କରି ଖାଇ ଦେଇଛି। ଏବେ ପଳେଇ ଆସିଲି ଭାତ ବସେଇ ଦେବା ପାଇଁ। ତ ଚାଲନ୍ତୁ ଭାତ ବସେଇବା, ସେପଟେ ଡାଲି ବସେଇବା। ଭାତ ଡାଲି ବସେଇବା। ଆଜି ଡେରି ହେଇଗଲାଣି, ଖାଇ ଦେଇଛି ପୁରା ନାଦିକି। ଦେଖୁନାହାନ୍ତି, ପେଟ ପୁରା ନାଦିକି ଖାଇ ଦେଇଛି। ତ ଏବେ ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଛି। ଚାଲନ୍ତୁ ସେପଟେ ଡାଲି ବସେଇବା। ତାପରେ କ'ଣ ଆଗକୁ ଆଗକୁ ହଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ ଦେଖିବେ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ତ ଭାତ ବସେଇଥିଲି ବୋଲି ଆପଣଙ୍କୁ ଦେଖେଇଥିଲି। ଏପଟେ ଡାଲମା ବସେଇଲେଣି, ଭଣ୍ଡା ଆଳୁ ଡାଲମା। ତା ଦେହରେ ମାଉସୀ ଦେଇଛି କଲରା ପକେଇଛି, ସିଝେଇ ଖାଇବ। ତ ଚାଲନ୍ତୁ। ତ ଭାତ ଡାଲମା ତ ଆମର ବସି ଯାଇଛି। ମାଉସୀ ଛାତ ଉପରକୁ ଗଲାଣି ଶୁଖେଇବା ପାଇଁ ଆଜି। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆଜି ପରିବା ବାଲା ମଉସା ଆଣିଥିଲା, କିଛି ବି ବାଗ ପରିବା ନେଇକି ଆସୁନି। ଭେଣ୍ଡି ରଖିଦେଇଛି, ଭେଣ୍ଡି ଆଳୁ ଭଜା ହବ, ଡାଲି ହବ। ଆଉ ତ ମାଉସୀ ଛାତ ଉପରକୁ ଗଲାଣି ଶୁଖେଇବା ପାଇଁ, ମତେ ଡାକୁଥିଲା। ମୁଁ କହିଲି, ତୁ ଚାଲ ଆଗରେ, ଛାତ ଗେଟ୍ ଖୋଲ, ଶୁଖଉଥା, ମୁଁ ଯାଉଛି। ଚାଲନ୍ତୁ, ଡାଲି ହଳଦୀ ଲୁଣ ପକେଇଦବା, ଚାଉଳ ପକେଇଦେବି, ଛାତ ଉପରୁ ଯିବା, ଶୁଖେଇକି ଆସିବା। ଚାଲୋ ସାଙ୍ଗମାନେ, ଚାଲୋ। ତ ସାଙ୍ଗମାନେ, ପାଣି ଗରମ ହେଇଗଲାଣି, ଚାଲନ୍ତୁ ଚାଉଳ ପକେଇଦବା। ତ ସାଙ୍ଗମାନେ, ଚାଉଳ ତ ପକେଇ ଦେଇଛି, ଚାଲନ୍ତୁ ଟିକେ ଗୋଳେଇଦବା। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ କ'ଣ ମୋ ଭିଡ଼ିଓ ଭଲ ଲାଗୁନି? ଆପଣମାନେ ମୋ ଭିଡ଼ିଓକୁ ଟୋଟାଲି ଦେଖୁନାହାନ୍ତି, କ'ଣ ପାଇଁ ଦେଖୁନାହାନ୍ତି? ନାଇଁ ନାଇଁ, କ'ଣ ପାଇଁ ଦେଖୁନାହାନ୍ତି? ମୁଁ କ'ଣ ଆପଣଙ୍କୁ ଭଲ ଲାଗୁନି? ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି ନା ମୋ ରୋଷେଇ ଆପଣଙ୍କୁ ଭଲ ଲାଗୁନି? ମୋର ରୋଷେଇ ଦେଖନ୍ତୁ, ଆଉ ଗୋଟେ ଜିନିଷ, ମୋ ଫନି କମେଡ଼ି ଦେଖନ୍ତୁ। ଯଦି କମେଡ଼ି ଦେଖିକି ଆପଣମାନେ ହସିଲେ, ତାହେଲେ ମୋ ପାଇଁ ସେଇଟା ମାନେ ଗୋଟେ ଖୁସିର କଥା। ତ ଆପଣମାନେ ମୋ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁନି, ତାହେଲେ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି ପ୍ଲିଜ୍। ଯଦି କାହିଁକି ନା ମୁଁ ଗୋଟେ କଥା କହିଦେଉଛି, କାହିଁକିନା ମୋତେ ଏଡ଼ିଟ୍ ଜଣା ନାହିଁ। ମୁଁ ମୂଳରୁ କହିଛି ଯେ ମୋତେ ଏଡ଼ିଟ୍ ଫେଡ଼ିଟ୍ ଜଣା ନାହିଁ, ମୁଁ ନୂଆ ନୂଆ କରୁଛି, ମୁଁ କିଛି ଜାଣିନି। ଯେତିକି ବି ପାରୁଛି ମୁଁ ଆପଣମାନଙ୍କୁ ସେତିକି ସେୟାର କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। କେହି ବି ମୋତେ ଲାଇକ୍ ସପୋର୍ଟ କରୁନାହାନ୍ତି, ଦୁଃଖ ମୋ ଭାଗ୍ୟରେ ଲେଖା। ତ ଚାଲନ୍ତୁ, ଆପଣମାନେ ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିବି। ଚାଲ, ତ ଚାଲନ୍ତୁ, ଏବେ ଛାତ ଉପରକୁ ଯିବା, କପଡ଼ା ଶୁଖେଇକି ଆସିବା। ଚାଲ। ତ ମାଉସୀ ଶୁଖେଇକି ପଳେଇଲାଣି, ତ ଚାଲନ୍ତୁ ଏବେ ଶୁଖେଇବା। ଓହୋ, କି ଖରା ହଉଛି ଛାତ ଉପରେ ସାଙ୍ଗମାନେ, ଭୟଙ୍କର ଖରା। ତ ଏତେ ସାରା ସଫା କରିଛି, ଚାଲନ୍ତୁ ଶୁଖେଇକି ଆପଣଙ୍କ ସାଙ୍ଗେ କଥା ହଉଛି। ଦେଖୁନାହାନ୍ତି, ମୋ ମାଉସୀ ଶୁଖେଇ ଦେଇକି ପଳେଇଲାଣି, ମୋତେ ଠକି ଦଉଛନ୍ତି ସମସ୍ତେ। ତ ସାଙ୍ଗମାନେ, ମୋ କପଡ଼ା ଶୁଖା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ବହୁତ ସାରା ବେଡ଼ସିଟ୍ ସଫା କରିଛି। ତ ଟିକେ ଏମିତି ଖରାରେ ଘିରିଘିରି ବୁଲିଯିବା। ତ ଚାଲନ୍ତୁ, ଆଜି ରୋଷେଇ ଡେରି ହେଇଗଲାଣି, ଆମେ ରୋଷେଇ କରିବା। ଚାଲ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଏବେ ଭେଣ୍ଡି କଟାଟି ଆରମ୍ଭ କରିଦେବା। ଦେଖନ୍ତୁ, ଯଦି ଆପଣମାନେ ମୋ ଭିଡ଼ିଓକୁ ନ ଦେଖିବେ, କାଟିଦେବି। କାହିଁ କାଟିବି? ଆମର ଏତେ ସୁନ୍ଦର ସାଙ୍ଗମାନେ, କାଟିବି କ'ଣ? ମୋ ବୋଉ ମାରିବ। ସରି, ଭେଣ୍ଡିକି କାଟିଦେବି ଆଉ ଭେଣ୍ଡିକି ପିସ୍ ପିସ୍ କରିଦେବି। ଚାଲ, ବହୁତ ହେଇଗଲା ଫନି। ଏବେ ଚାଲନ୍ତୁ ଭେଣ୍ଡି କାଟିବା। ସେଠି ଭାତ ହେଇଗଲାଣି, ଡାଲି ବି ଫୁଟିଗଲାଣି। ଦେଖୁନାହାନ୍ତି, ଭାତ ଫୁଟୁଛନ୍ତି ଟପ୍ ଟପ୍, ଏପଟେ ଡାଲି ଫୁଟୁଛନ୍ତି ଠପ୍ ଠପ୍। ତାପରେ ଭାତ ଡାଲି ବସିଛି। ତ ଚାଲନ୍ତୁ ଭେଣ୍ଡି କାଟିବା, ଆଳୁ କାଟିବା, ତାପରେ ଭାଜିବା। ଚଲୋ, ତ ଭେଣ୍ଡି କାଟି ଦେଇଛି। ଏଇଟା କୋଉ ଶାଗ ସାଙ୍ଗମାନେ କମେଣ୍ଟ କରିକି କହିବେ। ଆଳୁ ବି କାଟି ଦେଇଛି। ଏଠି ଡାଲି ବି ହେଇଗଲାଣି, ଚାଲନ୍ତୁ ଛୁଙ୍କ କରିବା। ତ ସାଙ୍ଗମାନେ, ଡାଲି ଏବେ ଛୁଙ୍କ କରିବା ପିଆଜ ଜାରିକି। ଚାଲନ୍ତୁ ଡାଲି ଛୁଙ୍କ କରିଦେବା। ତ ସାଙ୍ଗମାନେ, ଏବେ ମୋର ରୋଷେଇ ରେଡ଼ି ହେଇଯାଇଛି, ମାନେ ରେଡ଼ି ହେଇଯାଇଛି ମାନେ ଦେଖନ୍ତୁ, ଏଠି ଭଜା ବସିଛି, ଏଠି ଡାଲି ଛୁଙ୍କ ହେଇଯାଇଛି। ଆଉ ଖାଲି ବାକି ରହିଲା ସ୍ୱାମୀ ଆସିଲେ ଶାଗ ଭଜା ହେବ। ଆଉ ଏଇଟା କି ଶାଗ, ଆପଣମାନେ କମେଣ୍ଟ କରି କହିବେ। ତ ଆଜିର ରୋଷେଇ ମୋର କ'ଣ, ଆପଣମାନେ ତ ଦେଖିଲେ। ଆପଣଙ୍କର ଆଜି କ'ଣ ରୋଷେଇ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲ। ତ ଆଜିର ରେସିପି ମୋର କ'ଣ, ଆଜିର ରୋଷେଇ କ'ଣ, ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଆଉ ମୋ ରୋଷେଇ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜିର ରେସିପି ଆଉ ଆଜି କ'ଣ କ'ଣ ମୁଁ କରୁଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହଁ, ଆଉ ଗୋଟେ ମିନି ବ୍ଲଗ୍ ଆଣିବି, କାହିଁକିନା କାଲି ଯେହେତୁ ଅଛି ମହାଶିବରାତ୍ରି, ମୁଁ ତ ଶିବରାତ୍ରି ଜାଗର କରେ। ତ କାଲି ଆପଣମାନେ କ'ଣ ନୂଆ ପିନ୍ଧିଛନ୍ତି, କ'ଣ କରୁଛନ୍ତି, କମେଣ୍ଟ କରି କହିବେ। ଆଉ ହଁ, ମୁଁ ଗୋଟେ ଆଣିଛି ନୂଆ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କାଲି କ'ଣ ପିନ୍ଧିଛି। ତ ଆଜିର ଭିଡ଼ିଓ ଏଇଠି ମୁଁ ଅଫ୍ କରୁଛି। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ନମସ୍କାର। ଲାଇକ୍ କରିବେ। ଚାલો।